ସେହିଦିନ 10ଟା 44, ସାଇକେଲରେ କୁଆଡ଼େ ଯାଉଥିଲେ ପୀଡ଼ିତା। ଚାନ୍ଦିପୁର ରାସ୍ତାରେ ଆଗରେ ପେଟ୍ରୋଲ ପମ୍ପ। କିଛି ସମୟ ପରେ ନିଜେ ଲଗାଇ ଦେଇଥିଲେ ନିଜ ଦେହରେ ନିଆଁ। ଯେଉଁଦିନ ପୋଡ଼ିଯାଇଥିଲେ ପୀଡ଼ିତା, ଠିକ୍ ସେହିଦିନ ମାତ୍ର କିଛି ସମୟ ପୂର୍ବରୁ ମୃତ୍ୟୁର 23 ଦିନ ପରେ ସାମ୍ନାକୁ ଆସିଛି ଭିଡିଓ, ଯାହା ଅନେକ କଥାକୁ ଇଙ୍ଗିତ କରୁଛି। ଏଫ୍ଏମ୍ କଲେଜରେ ପୋଡ଼ିଯାଇଥିବା ଇଏ ସେହି ପୀଡ଼ିତା, ଯିଏ ଆତ୍ମଦାହର କିଛି ସମୟ ପୂର୍ବରୁ ନିଜେ ସାଇକେଲିଂ କରି ଯାଉଛନ୍ତି। ସମୟ 10ଟା 44 ମିନିଟ୍, କିନ୍ତୁ ଛାତ୍ରୀ ଜଣକ ଏକାକୀ ସାଇକେଲରେ କୁଆଡ଼େ ଓ କାହିଁକି ଯାଉଥିଲେ, ତାହା ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଜଣାପଡ଼ିଛି, ଭିଡିଓରେ ଫକୀରମୋହନ କଲେଜରୁ ଚାନ୍ଦିପୁର ଆଡ଼କୁ ଯାଉଥିବା ରାସ୍ତାରେ ଯାଉଛନ୍ତି ପୀଡ଼ିତା। ପ୍ରକୃତରେ ସେ ସାଇକେଲରେ କୁଆଡ଼େ ଯାଉଥିଲେ ଓ କାହିଁକି ଯାଉଥିଲେ, ତାହାର ତଦନ୍ତ ତ କ୍ରାଇମବ୍ରାଞ୍ଚ କରୁଛି। ଏଥିସହ ଆଖପାଖରେ ଥିବା ଅନ୍ୟ ସିସିଟିଭି ଫୁଟେଜକୁ ମଧ୍ୟ କ୍ରାଇମବ୍ରାଞ୍ଚ ଖୋଜୁଛି। ଜୁଲାଇ 12 ତାରିଖ ଏଚ୍ଓଡି ସମୀର ସାହୁଙ୍କ ନିର୍ଯାତନାକୁ ସହି ନପାରି କଲେଜ ପରିସରରେ ପେଟ୍ରୋଲ ଢାଳି ନିଜ ଦେହରେ ନିଜେ ନିଆଁ ଲଗାଇ ଦେଇଥିଲେ ଛାତ୍ରୀ। ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରିଥିଲେ ସରକାର। 90%ରୁ ଅଧିକ ପୋଡ଼ିଯାଇଥିବା ଛାତ୍ରୀ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ସମୀର ସାହୁ, କଲେଜ ଅଧ୍ୟକ୍ଷ ଦିଲୀପ ଘୋଷ ଆରେଷ୍ଟ ହୋଇଥିବା ବେଳେ ଏହି ଘଟଣାରେ ଆଉ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫଦାରୀ ସଂଖ୍ୟା ଏବେ 4କୁ ବୃଦ୍ଧି ପାଇଛି। ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। Bureau report, Argus digital.